ରୂପ ନେଇସାରିଛି ଦାନା।
ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଇଏ
କେନ୍ଦ୍ରାପଡ଼ା ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର।
ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ପ୍ରିୟ ମାଧବ ନାୟକ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍ରେ। ଯେମିତି ଦେଖିପାରୁଥିବେ, ବାତ୍ୟା ଦାନା ଆସିଛି ଆଉ ବାତ୍ୟାର ପୂର୍ବ ଦିନ କେଉଁ ଟାଇପ୍ର ପରିସ୍ଥିତି ରହିଛି ଆମ ରେଡ଼କ୍ରସ୍ ରାଜନଗର ବ୍ଲକ ସ୍ଥିତ ବିନ୍ଧାନକୁଣା, ଜୟପୁର ଆଉ ବନାକୁଣା ଗ୍ରାମ ସ୍ଥିତ ଯେଉଁ ରେଡ଼କ୍ରସ୍ଟି ଅଛି, ସେଇଠି କେଉଁ ଟାଇପ୍ର ପରିସ୍ଥିତି ଅଛି, ଚାଲନ୍ତୁ ଦେଖିବା। ଚାଲ ଯାଉନି। ଦେଖିପାରୁଥିବେ, ସମସ୍ତେ ଚାର୍ଜ କରୁଛନ୍ତି, ଛୁଆମାନେ ବସିକି ତାଙ୍କର ଗପସପ ଚଲେଇଛନ୍ତି। ଏଇଟା ମୋ ୱାସରୁମ୍।
ହଁ, ବୁବୁନା ଆମ ଗ୍ରୁପରେ ଜଏନ୍ ହେଇଯାଇଛନ୍ତି। ବୁବୁନା କିଛି କହିବେ? ହଁ ବୁବୁନା।
ଯେମିତିକି ଦେଖିଲେ କି ମୁଁ ଏବେ ଆମ ଘରେ ପହଞ୍ଚି ସାରିଛି। ପୂର୍ବ ଭିଡ଼ିଓରେ ଯେଉଁଟାକି ଦେଖିଲେ ରାଜନଗର ସ୍ଥିତ ବଡ଼ନାକୁଣା, ସାନନାକୁଣା, ଜୟପୁର ରେଡ଼୍ କ୍ରସ୍ ଯେଉଁଟା ଅଛି, ସେଇଠିକାର ଆପଣଙ୍କର ପରିସ୍ଥିତି ଦେଖେଇଲି। ପରିସ୍ଥିତି ଅଛି ସେଇଠିକାର, ମାନେ ଯେଉଁଟାକି ଆଜି ରାତ୍ରିର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଭିତରକନିକା ସ୍ଥିତ ସେଇଠି ଲ୍ୟାଣ୍ଡଫଲ୍ ହେବ ବୋଲି କୁହାଯାଇଛି, ଯେଉଁଟାକି ଆପଣମାନେ ଶୁଣିଛନ୍ତି ନ୍ୟୁଜ୍ ମାଧ୍ୟମରେ, ଯେଉଁଟାକି କୁହାହେଇଛି। ତ ଆମେ ସେଇ ରାଜନଗର ବାସିନ୍ଦା। ତ ଏଇ ଟାଇପ୍ର ସ୍ଥିତି ଅଛି, ଜଣା ନାହିଁ କେଉଁ ଟାଇପ୍ର ହେବ ଆଜି ରାତିରେ। ତ ଆପଣମାନଙ୍କୁ ଦେଖିଲି, ଆପଣମାନେ ସମସ୍ତେ ବ୍ୟସ୍ତ ଥିବେ ଆମକୁ ଆମ ଏରିଆର କେଉଁ ଟାଇପ୍ର ଇଏ ଚାଲିଛି। ମୁଁ ଯଦି ହେବ ପସିବୁଲ୍ ହୁଏ, ମୁଁ ମୋ ସାଙ୍ଗମାନେ ଯେଉଁଟା ଭିତରକନିକା ଯେଉଁ ସାଙ୍ଗମାନେ ଅଛନ୍ତି, ଭିତରକନିକା ସାଙ୍ଗମାନଙ୍କୁ କଣ୍ଟାକ୍ଟ ମାଧ୍ୟମରେ ମାନେ କହିବି, ଆପଣଙ୍କୁ ଜଣାଇବି କେଉଁ ଟାଇପ୍ର ପରିସ୍ଥିତି ଚାଲିଛି। ଆଉ ଯଦି ହେବ ପସିବୁଲ୍ ହୁଏ ତ ମୁଁ କାଲି ସକାଳୁ ସି ବିଚ୍ଟି ଯାଇକି ଆପଣମାନଙ୍କୁ ଦେଖେଇବି, ମୋ ଖାସ୍ ମୋ ସବସ୍କ୍ରାଇବ୍ ମାନଙ୍କ ପାଇଁ ଦେଖିବି କେଉଁ ଟାଇପ୍ର ପରିସ୍ଥିତି ଅଛି। ସମସ୍ତେ ଧୀରେ ଧୀରେ ସମସ୍ତେ ପାଖାପାଖି ଏରିଆର ଯେଉଁଟାକି ପକ୍କା ଘର ନାହିଁ, ଯେଉଁଟାକି ସେମାନେ ଆସି ଆଶ୍ରୟ ନେଇଛନ୍ତି ଆମ ରେଡ଼୍ କ୍ରସ୍ ଯେଉଁଠି ଅଛି, ଆଶ୍ରୟସ୍ଥଳୀ ଯେଉଁଠି। ତାଙ୍କ ପାଇଁ ସକାଳ ବ୍ୟବସ୍ଥା ଚୁଡ଼ା ଆଉ ଗୁଡ଼, ବହୁତ ପ୍ରକାର ଯେଉଁଟା ଶୁଖିଲା ଖାଦ୍ୟ ସେଇଟା ଦିଆ ବଣ୍ଟନ କରାହେଉଛି। ଆଉ ଦ୍ୱିପହରେ ସେଗୁଡ଼ା ଭାତ ଡାଲମା ଏମିତି ସେମିତି। ତାପରେ ରାତ୍ରି ଭୋଜନରେ ରହୁଛି ବି ଭାତ ଡାଲମା ଆଉ କିଛିଟା। ଆପଣମାନଙ୍କୁ ଦେଖେଇଲି, ଯେଉଁଟାକି ଆପଣମାନେ ସେଇ ଟୋଟାଲ୍ ଇଏଟା ଦେଖେଇଲି। ଯୁକ୍ତ ଅଂଶୁମାନ ମହାନ୍ତି ବି ଆସିକି ଦେଖାଦେଖି କରୁଥିଲେ କେଉଁ ଟାଇପ୍ର ବ୍ୟବସ୍ଥା ରହିଛି, କେଉଁ ଟାଇପ୍ର ସରଞ୍ଜାମ ରହିଛି ସମସ୍ତଙ୍କ ପାଇଁ। ହୋପଫୁଲି ସମସ୍ତେ ଭଲ ରହିବେ। ତ ମୁଁ ତାପରେ ଘରକୁ ଆସିବାର ଥିଲା ଜଲ୍ଦି, ଲାଇଟ୍ ବି ନାହିଁ ଆଉ ଏମିତି ଥିଲା। ଦେଖାଯାଉ ଆଜି ରାତ୍ରିଟା କେଉଁ ଟାଇପ୍ର ରହୁଛି, ଆପଣମାନଙ୍କୁ ଜଣାଇବି। ଚାଲ, ହୋପଫୁଲି ସମସ୍ତେ ଠିକ୍ରେ ରହିବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲ ରଖିବେ। ଆଉ କ'ଣ କହିବି, ଆଜି ରାତ୍ରିଟାକୁ ଅପେକ୍ଷା କେଉଁ ଟାଇପ୍ର ବିତିବ ସମସ୍ତଙ୍କର। ସମସ୍ତେ ଅନିଦ୍ରା ଅଛନ୍ତି। ଆଜି କେହି ନିଦ୍ରାରେ ଶୋଇବେନି, କେହି ବି ଶୋଇବେନି, କାହିଁକିନା ଆଜି ଲ୍ୟାଣ୍ଡଫଲ୍ ହେଉଛି ଆଜି ରାତ୍ରିରେ। ତ କେଉଁ ଟାଇପ୍ର ରହିବ ସେଇଟା ପାଗଟା, କେଉଁ ଟାଇପ୍ର ରହିବ ସେ ଲ୍ୟାଣ୍ଡଫଲ୍ଟା, କେଉଁ ଟାଇପ୍ର ଆମର ପରିସ୍ଥିତି ରହିବ, ସେଇଟା ସକାଳୁ ତ ଜଣାପଡ଼ିବ। ଚାଲ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ, ବାଏ।